କ'ଣ ହେବ ଏଥର କେନ୍ଦ୍ରୀୟ ବଜେଟ୍ର ରୂପରେଖ? ମୁଖ୍ୟତଃ କେଉଁ କେଉଁ କ୍ଷେତ୍ରକୁ ଫୋକସ୍ରେ ରଖିବେ କେନ୍ଦ୍ର ସରକାର? କେଉଁ କ୍ଷେତ୍ରକୁ ନେଇ ସରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି? 2024ରେ ସାଧାରଣ ନିର୍ବାଚନ ଥିବାରୁ ସେ ଦିଗକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କି ସରକାର? କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଦେଖିବା। 2 ବର୍ଷ ଧରି ମହାମାରୀ କୋଭିଡ ସହିତ ଲମ୍ବା ଲଢ଼େଇ ପରେ ଅଣ୍ଟା ସଳଖୁଛି ଅର୍ଥନୀତି। ଗୋଟିଏ ବର୍ଷ ପରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏସବୁ ଚ୍ୟାଲେଞ୍ଜ ଭିତରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ସରକାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ରେ କେଉଁ ଦିଗକୁ ରହିବ ଫୋକସ୍, କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା, କେଉଁ କ୍ଷେତ୍ର ସରକାରଙ୍କ ପାଇଁ ଆଣିବ ଚ୍ୟାଲେଞ୍ଜ, ତା ଉପରେ ରହିବ ସମସ୍ତଙ୍କ ନଜର। ଅର୍ଥନୀତି ସମୀକ୍ଷକ ପ୍ରଭାସ ମିଶ୍ର କହିଛନ୍ତି, ଏଥର ଅନେକ କିଛି ଆଶା ରଖିଛନ୍ତି ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ ଉପରେ ଗୁରୁତ୍ୱ ଦେବା ସହ ମଧ୍ୟବିତ୍ତକୁ ଖୁସି କରିବାକୁ ପ୍ରୟାସ କରିପାରନ୍ତି କେନ୍ଦ୍ର ସରକାର।
ପ୍ରଥମ ପଦକ୍ଷେପ ମୁଁ କହିବି ଯେ ମଧ୍ୟବିତ୍ତମାନଙ୍କ ପାଇଁ ଯେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଯଦି ସେଇଟି ନ କରିବେ, ତାହେଲେ ମଧ୍ୟବିତ୍ତମାନେ ଆଉ ବା ମାର୍କେଟ ଆଉ ଚଳଚଞ୍ଚଳ ହେଇପାରିବ ନାହିଁ, ତେଣୁ ଅର୍ଥନୀତି ଦୁର୍ବଳ ହେଇଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ଏବଂ ହ୍ୟୁମାନ୍ ରିସୋର୍ସେସ୍, ମାନବ ସମ୍ବଳକୁ କେମିତି ଆମେ ପୂରଣ କରିପାରିବା, ସେଇଟା ଗୋଟେ ପ୍ରାଧାନ୍ୟତା ଦେବାର ଆବଶ୍ୟକତା ରହିଛି।
ଏକ୍ସପର୍ଟଙ୍କ ମତରେ ଆବଶ୍ୟକତା ଆଧାରରେ ଏଥର ବଜେଟ୍ରେ ବ୍ୟୟ ପରିମାଣ ବୃଦ୍ଧି କରିପାରନ୍ତି ସରକାର। ତା ସହିତ ବିଭିନ୍ନ କଲ୍ୟାଣ ଯୋଜନା ପାଇଁ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇପାରନ୍ତି। ଆକଳନ ଅନୁସାରେ ଏଥର ବଜେଟ୍ରେ ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ଫୋକସ୍ ରହିବ। ବିଭିନ୍ନ ଉତ୍ସରୁ ଆୟ ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ତେବେ ଏହି ଆୟ ବୃଦ୍ଧିର ପ୍ରଭାବ ଯେଭଳି ବୋଝ ନ ପାଲଟେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ।